ଅଭିନେତ୍ରୀ ରିୟା ଦେ ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଉଭୟଙ୍କ ବିରୋଧରେ ଏତଲା। ଯୁବତୀ କହିଲେ, ରିୟା ଉଠବସ କରାଇଲେ, ତାଙ୍କ ସ୍ୱାମୀ ମାଡ଼ ମାରିଲେ। ଦେଢ଼ ବର୍ଷ କାମ କରିବା ଭିତରେ ମାତ୍ର 10,000 ଟଙ୍କା ଦେଇଥିବା କହିଲେ। କୁଆଡ଼େ ଗଲେ ବାହାର ପଟୁ ଗେଟ୍ ତାଲା ମାରି ଦେଇଯାଆନ୍ତି ସ୍ୱାମୀ ସ୍ତ୍ରୀ। ଦୀର୍ଘ ଦିନ ହେଲା ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ଓଡ଼ିଆ ଫିଲ୍ମ ଜଗତର ଜଣାଶୁଣା ଚେହେରା ତଥା ଅଭିନେତ୍ରୀ ରିୟା ଦେ। ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଭିନୟ କରି ପ୍ରଶଂସା ସାଉଁଟିଥିବା ରିୟା ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ଘରେ କେୟାରଟେକର ଭାବେ କାମ କରୁଥିବା ଯୁବତୀ। ଦୀର୍ଘ ଦେଢ଼ ବର୍ଷ ହେଲା କଟକ ସ୍ଥିତ ରିୟାଙ୍କ ଘରେ ସେ କାମ କରୁଥିଲେ। ଏମିତିକି ସିଗାରେଟ୍ ପାଇଁ ତାଙ୍କୁ ଦୋକାନକୁ ପଠାଉଥିଲେ। ଯୁବତୀଙ୍କ କହିବା ଅନୁସାରେ ରିୟାଙ୍କ ସ୍ୱାମୀ ତାଙ୍କୁ ମୋବାଇଲ ଦେଖାଇ କହିଥିଲେ, ଏଇ ସାର୍ଟ କୋଉଠି ରଖିଛ, ଯାଅ ଆଣିବ। କିନ୍ତୁ ସାର୍ଟ ଖୋଜିବା ପରେ ମିଳିନଥିଲା। ପରେ ତାଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ବିରୋଧରେ ମିଛ ଅଭିଯୋଗ କରିଥିଲେ। ଯୁବତୀଙ୍କୁ କହିଥିଲେ, ତମେ ଯାହାକୁ ଭଲ ପାଉଛ ଚୋରି କରି ତାଙ୍କୁ ସାର୍ଟ ଦେଉଛ। ଏହା ଭିତରେ କାନ ଧରି 20 ଥର ଉଠବସ କରାଇଥିଲେ ରିୟା ଏବଂ ତାଙ୍କ ସ୍ୱାମୀ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ। ବହୁ କଷ୍ଟରେ ଯୁବତୀ ଜଣକ ଖସି ଆସି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ହେଉଛି ସେ ଏଫଆଇଆର କପି, ଯେଉଁଥିରେ ସମସ୍ତ ଅଭିଯୋଗ ଉଲ୍ଲେଖ କରିଛନ୍ତି ଯୁବତୀ। ସ୍ଥାନୀୟ କିଛି ମହିଳାଙ୍କ ସହଯୋଗରେ ଯୁବତୀ ଜଣଙ୍କ ପୁଲିସର ଦ୍ୱାରସ୍ଥ ହେବା ସହ ନ୍ୟାୟ ଅପେକ୍ଷାରେ ଅଛନ୍ତି। ଏକଥା ଆମେ କହୁନୁ, ଏ ସମସ୍ତ କଥା ଗଣମାଧ୍ୟମରେ କହିଛନ୍ତି ସମ୍ପୃକ୍ତ ଯୁବତୀ ଜଣକ।
ରିୟା ପିଏ, ସିଗାରେଟ୍ ହିଁ ଟାଣେ ସେ ରିୟା, ତା ବର ହିଁ ମଦ ପିଏ।
ମାନେ କ'ଣ କରନ୍ତି? ହଁ।
ସବୁ ଦୁଇଟାକୁ ଦୁଇ ଜଣ ମଦ ପିଅନ୍ତି।
ହଁ, ମଦ ପିଇକି ତାପରେ କ'ଣ କରନ୍ତି?
ଗାଳି କରନ୍ତି ଆଉ ପିଟାମଡ଼ା କରନ୍ତି। ମାମା ଫୁଲି ଯାଉଛି।
କାହାକୁ ଫୋନ୍ କରନ୍ତି?
ମୁଁ ପାଇଥିଲି କାଲି ହେଇଦିନ ପରଦିନ କି ପରଦିନ ଆଡ଼େ ତାକୁ ଗୋଟେ ପ୍ଲାନିଂ କଲେ ବାହାରକୁ ଯିବାନି ବୁଲାବୁଲି। ତାପରେ ବୁଲାବୁଲି କଲେ ମୁଁ କହିଲେ ସାର୍ଟ ଆଉ ଇଏ କରିଦିଏ ଆଉ ଆମେ ଯିବୁ। ତାପରେ ମୁଁ କହିଲି, ଭାଇ କହିଲା ଏଇ ସାର୍ଟଟା ଆଉ ଫଟୋ ଦେଖେଇଦେଲା ଆଉ ଦେ ମୋତେ ଖୋଜିନା। ତାପରେ ମୁଁ ଦେଲିନି, ଖୋଜିନା ପାଇଲି ହିଁ ନାହିଁ ସାର୍ଟଟା। ଚଉତିନା ମୁଁ ସେଇଟା ରଖୁଛି, ସେଇଟା କୁଆଡ଼େ ଯାଉଛି ମୁଁ ନିଜେ ହିଁ ଜାଣିପାରୁନି। ତାପରେ ଖରାପ ଭାଷାରେ ଗାଳି କଲେ, ଏଇଟା କଲେ, ସିଏ କଲେ, ଆଉ ଏ ଜିନିଷଟା ଏଇଟା ଯଦି ନାହିଁ ନା କୁଆଡ଼େ ଯାଉଛି, ଆଉ ତୁ କଟକରୁ ଭଲ ପାଉଛୁ ଆଉ ତୁ ଦେଇ ଦେଉଛୁ କଟକରୁ। ଯଦି ମୁଁ ଭଲ ପାଉଛି ତାକୁ ମୋ ପାଖକୁ ଆଣ, କାହାକୁ ଭଲ ପାଉଛି ପ୍ରମାଣ ଦିଅ, ତାକୁ ଆଣିନା ଏଠିକି। ତାପରେ କହିଲା ସାର୍ଟ ପ୍ୟାଣ୍ଟ ନେଇଯାଉଛୁ। ମୁଁ କହିଲି ସବୁଆଡ଼େ ତ କ୍ୟାମେରା ଲାଗିଛି, ଆଉ ଯେଉଁ ଦେଖିବ ମୁଁ କୁଆଡ଼ୁ ସାର୍ଟ ପ୍ୟାଣ୍ଟ ନେଇଛି କି। ଯେଉଁ ସିକ୍ୟୁରିଟି ତ ସାକ୍ଷୀ ଅଛି, ସେ ତ ତଳେ ତ ହିଁ ଅଛି ନା, ବାହାରକୁ ତ ତାଲା ମାରିନା, ତମେ ତ ଯାଉଛ ଚାବି ପକେଇନା।
ମାନେ ବାହାରୁ ତମକୁ ତାଲା ପଡ଼େ?
ହଁ, ମୁଁ ଭିତରେ ହିଁ ରୁହେ ତାଙ୍କର ଘରେ।
ମାନେ କେତେ ଦିନ ଏମିତି ରୁହ?
ବହୁତ ଦିନ ରହିଛି।
ନାଇଁ, କେତେ ଦିନ ସେ ତାଲା ପକେଇକି ପଳାନ୍ତି?
ହେଲା ନା, ମାନେ ଯୁଆଡ଼େ ବାହାରକୁ ଟିକେ ଗଲେ ତାଲା ମାନା ହିଁ ଯାତେ। ରିୟା କଲା କାନ ଯୋଉ କାନ ଧରିନା ଆଉ ତା ବର ମଦ ପିଟେଇନା ଏ ଯୋଉ ବିୟର ଯୋଉ ମାଲରେ ଚାଲିନା, ଯୋଉ ବସୁ ଉଠୁ ମାଡ଼ମୁଡ଼ି ହେଲା ନା, ସେଥିନାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି।
କେତେ ବୋତଲ
10 ଥର ବସୁ ଉଠେଇନା, ଆହୁରି 10 ଥର ହେଲି। ସବୁ କାମ ଘରଠୁ ଘର କାମ ସବୁ କାମ କରୁଥିଲି।
କ'ଣ କ'ଣ କୁହନ୍ତି?
ଫିଲ୍ମ ସୁଟିଂ ଯାଇ ତା ସହିତ, ଯୁଆଡ଼େ ହେଲେ ହିଁ ଯୋଉ ଅପରାପୁରୀ ପଡ଼ିଗଲେ ତା ସହିତ ଯାଏ। ଘର କାମ ହିଁ କରେ। ହଁ, ମୁଁ ତ ଯାଇଛି ବହୁତ ଥର, ସିଗାରେଟ୍ ପାଇଁ ହିଁ ଯାଇଛି ରିୟା ନାଇକି।
ୟା କ'ଣ କୁହେ?
ଦୋକାନକୁ ଯା, ମୋ ନାଗି ସିଗାରେଟ୍ ଆଣିଦେବୁ ଲାଇଟ୍।
ଓକେ। ଆଚ୍ଛା, ପୋଲିସ ପଚାରିଲା କ'ଣ?
ଆଉ ତାଙ୍କ ପାଖରେ ମୋ ଆଧାର କାର୍ଡ଼, ମୋ ସାର୍ଟ ପ୍ୟାଣ୍ଟ ସବୁ ତାଙ୍କ ପାଖେ ହିଁ ଅଛି, ମୋବାଇଲ ହିଁ ଅଛି ସବୁ।
ଓକେ।
ତମର କେତେ ବର୍ଷର ଦରମା ଦେଇନାହାନ୍ତି?
ଆଚ୍ଛା, ପୋଲିସ କ'ଣ କହିଲା ପୋଲିସ?
କେସ୍ ତ ଦେଇଛି ତାକୁ, ଆଉ କେସ୍ ଚାଲିଛି, କାଲି କ'ଣ ହେଉଛି ତାକୁ।
ଓକେ।
ତମେ କହୁଥିଲ ତମର କେତେ ଦିନର ଦରମା ଦେଇନାହାନ୍ତି? 1.5 ବର୍ଷ।
ଦେଢ଼ ବର୍ଷ ହେଲା।
ରହିବା ପାଖରୁ ତମ ଦରମା ବି ଦେଇନାହାନ୍ତି?
ନାଇଁ, ଖାଲି ନାନକି 10,000 ଟଙ୍କା ପଠେଇଥିଲି ହେତିକି ଆଉ।
ଛାଡ଼ି।
ଯଦିଓ ଏନେଇ ଅଭିନେତ୍ରୀ ରିୟା ଦେ ଓ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ପୁଲିସର ତଦନ୍ତ ପରେ ସମସ୍ତ କଥା ଜଣାପଡ଼ିବ। ଅଭିଯୋଗକାରିଣୀ ଜଣକ ଗଣମାଧ୍ୟମରେ କହିଥିବା କଥା ଯଦି ସତ ହୁଏ, ତେବେ ଅଭିଯୋଗକୁ ଆଧାର କରି ପୁଲିସ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।